ଖରାଦିନେ ଥଣ୍ଡା ପାନୀୟ ଜିନିଷ କାହାକୁ ବା ନ ପସନ୍ଦ? ଆଉ ୱାଟରମେଲନ୍ କଥା କହିଲେ ତ ଲୋଭ ଆସିଯାଏ। ଯେତିକି ମିଠା ଏ ଫଳ, ସେତିକି ବଡ଼ିକୁ ରିଫ୍ରେଶ୍ କରେ ୟା ଜୁସ୍। ଚାଲନ୍ତୁ ବନେଇ ପିଇବା ୱାଟରମେଲନ୍ ଜୁସ୍। କିଛି ୱାଟରମେଲନ୍ ଖଣ୍ଡ ନେଇଯିବା। ସେଥିରେ ଗୋଟେ spoon lemon juice, black salt, ଖାଲି ସଲ୍ଟ, ଚିନି, ଫ୍ରେଶ୍ ପୁଦିନା ପତ୍ର ଆଉ ଅଳ୍ପ ପାଣି ଦେଇ ଜୁସ୍ ରେଡ଼ି କରିନେବା। ତାପରେ ସେ ଜୁସ୍କୁ ଭଲସେ ଛାଣି ନେବା। ଏବେ ଗୋଟେ କାଚ ଗ୍ଲାସରେ କିଛି ବରଫ ଦେବା। ସେଥିରେ ପୂର୍ବରୁ କାଟି ରଖିଥିବା ଛୋଟ ଛୋଟ ଖଣ୍ଡ ତରଭୁଜ ଦେବା। ତାପରେ ସେଥିରେ ଜୁସ୍ ଢାଳି ତା ଉପରେ ପୁଣି କିଛି ଛୋଟ ଛୋଟ ଖଣ୍ଡ ତରଭୁଜ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଫ୍ରେଶ୍ ୱାଟରମେଲନ୍ ଜୁସ୍। ଏତେ ଗରମରେ କୁଲ୍ କୁଲ୍ ୱାଟରମେଲନ୍ ଜୁସ୍ର ମଜା ନିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। Thanks for watching my video.